ପାଇଖାନା ନିର୍ମାଣରେ ହରିଲୁଟ, ଲୋକଙ୍କ କାମରେ ଆସୁନି ଗୋଷ୍ଠୀ ଶୌଚାଳୟ। ଅଧା ଅଧୁରା କାମ କରି ଖାଇଗଲେ ଟଙ୍କା। କେଉଁଠି ପ୍ୟାନ ନାହିଁ ତ କେଉଁଠି ପାଣି ଟାଙ୍କି ନାହିଁ। ଗୋଷ୍ଠୀ ଶୌଚାଳୟ ପାଲଟିଛି ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ। 2019 ମସିହାରେ ଉଦଳା ଏନ୍ଏସି ପକ୍ଷରୁ 11 ନମ୍ବର ଏବଂ 12 ନମ୍ବର ୱାର୍ଡରେ 4 ଗୋଟି ଗୋଷ୍ଠୀ ଶୌଚାଳୟ ନିର୍ମାଣ କରାଯାଇଥିଲା। ହେଲେ ଆଜି ସେସବୁ ପାଲଟିଛି ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ। କାରଣ ନିର୍ମାଣ ହେବା ଏବଂ ଉଦ୍ଘାଟନ ହେବା ପରଠାରୁ ଏହି ଗୋଷ୍ଠୀ ଶୌଚାଳୟଗୁଡ଼ିକ ଥରୁଟିଏ ମଧ୍ୟ ବ୍ୟବହାର ହୋଇନାହିଁ। କେଉଁଠି ପାଣି ଏବଂ ବିଜୁଳିର ବ୍ୟବସ୍ଥା କରାଯାଇ ନାହିଁ ତ କେଉଁଠି ଶୌଚାଳୟ ଭିତରେ ପ୍ୟାନ୍ ଏବଂ ଅନ୍ୟ ସାମଗ୍ରୀ ଲାଗିନାହିଁ। କେବଳ ସେତିକି ନୁହେଁ, ଏହି ଶୌଚାଳୟ ମଧ୍ୟରୁ କିଛି ଶୌଚାଳୟରେ ନିମ୍ନମାନର ପାଇପ୍ ଲଗାଯିବା ସହିତ ପାଣି ଟାଙ୍କି ନ ବସାଇ ଲୁଟି ନିଆଯାଇଛି ଲକ୍ଷ ଲକ୍ଷ ଟଙ୍କା। ଏହା ବ୍ୟତୀତ ଜନବସତିଠାରୁ ଦୂରରେ ଶୌଚାଳୟ ନିର୍ମାଣ କରାଯାଇଛି। ଏପଟେ ପୂର୍ବତନ ଉପଜିଲ୍ଲାପାଳ ଉଦଳା ଏନ୍ଏସି ଦାୟିତ୍ୱରେ ଥିବା ସମୟରେ କେବଳ ଅର୍ଥ ହରିଲୁଟ କରିବା ପାଇଁ ଠିକାଦାରଙ୍କ ସହିତ ମିଶି ଏହି ପାଇଖାନା ନିର୍ମାଣ କରିଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା।
ଆଉ କୋଟି କୋଟି ଟଙ୍କା ପ୍ରାୟ ସେଥିରେ ବ୍ୟୟ ହେଇଛି। 10 ମାନେ ଦୁଇଟା ମିଶିକି ପ୍ରାୟ 15ରୁ 20 ଲକ୍ଷ ଟଙ୍କା ସେଥିରେ ବ୍ୟୟ ହେଇଛି। ସେଠି ନା ସେଠି ପାଣିର ବ୍ୟବସ୍ଥା ଅଛି ନା ଆଉ ଲୋକମାନଙ୍କର ସେଠି ରହିବାର କାହାକୁ ଦାୟିତ୍ୱ ଦେବାର ବ୍ୟବସ୍ଥା କିଛି କରିନାହାନ୍ତି। ସରକାରଙ୍କ ଯୋଜନା ଅନୁଯାୟୀ ତାକୁ ନିୟମିତ ଭାବରେ ବ୍ୟବହାର ହେଇନାହିଁ। ସେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ସରକାରଙ୍କ ଯୋଜନା ପାଣିରେ ପଡ଼ୁଛି, ଆମେ ଯାହା ଖବର ପାଉଛୁ ନା ମୁକ୍ତା ଯୋଜନାରେ ନିର୍ମାଣ ହେଇଛି।
ବନ୍ଦ ଅଛି ଆଉ ଚାଲୁନି, ଏତେ କିଛି ସୁବିଧା ନାହିଁ, ପାଣି ନାହିଁ, ଅଳିଆ ଆବର୍ଜନା ଅଛି ଆଉ ସେଇଟା ସଫାସୁତୁରା କରାହେଇନି। ବାହାର ପାଖ ସେ ଗଛ ଫଛ ସବୁ ନଟା ହେଇକି ଅଛି, ସେଇଟା ସଫା କରାହେଇନି।
ଆଜ୍ଞା, ଶୌଚାଳୟ ଭଳିଆ କରାହେଇଛି, ୱେଟିଂ ରୁମ୍ ଯେଭଳିଆ ସେଭଳିଆ। ଏଠି ପାଣି ନାହିଁ, ଇଲେକ୍ଟ୍ରିକ୍ ନାହିଁ, ତାକୁ ଜଗିବା ପାଇଁ ଲୋକ ନାହିଁ, ରକ୍ଷଣାବେକ୍ଷଣ କିଏ କରିବ? ତେଣୁ ତାର କିଛି ବ୍ୟବସ୍ଥା ନାହିଁ, ତାର ତାଲା ବି ନାହିଁ। ତେଣୁ ଏକା ସବୁ ବେକାର କାମ। ଏ କାମରେ ଲୋକଙ୍କର ଖାଲି ଅର୍ଥ ନଷ୍ଟ ହେଉଛି, ଏନ୍ଏସ୍ର ଟ୍ୟାକ୍ସ ପଇସାର ନଷ୍ଟ ଏଗୁଡ଼ା ସବୁ ହେଉଛି। ଆଉ କିଛି ଏଗୁଡ଼ାର ଆବଶ୍ୟକତା ବି ନାହିଁ ଏ ଜାଗାରେ।
ଏ ବାବଦରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ଶୌଚାଳୟଗୁଡ଼ିକ ନିର୍ମାଣ ହେବା ପରେ ବ୍ୟବହାର ହୋଇଛି ଏବଂ ସ୍ଥାନୀୟ ଲୋକେ ଶୌଚାଳୟ ସାମଗ୍ରୀକୁ ନଷ୍ଟ କରିଥିବା କହିଛନ୍ତି। ଏହା ସହିତ ସେ ଖୁବ୍ ଶୀଘ୍ର ଉକ୍ତ ଶୌଚାଳୟଗୁଡ଼ିକୁ ପୁନଶ୍ଚ କାର୍ଯ୍ୟକ୍ଷମ କରିବେ ବୋଲି କହିଛନ୍ତି।
ନାଇଁ, କମ୍ୟୁନିଟି ଟଏଲେଟ୍ ODF scheme ଆସିବା ପୂର୍ବରୁ ବହୁତ ବର୍ଷ ଆଗରୁ ହେଇଥିଲା। ଆଉ ପାର୍ଟିକୁଲାର କମ୍ୟୁନିଟି ସେଟାକୁ ୟୁଜ୍ କରିବେ, ଉପକୃତ ହେବେ ବୋଲି କରାହେଇଥିଲା। କମ୍ୟୁନିଟିକୁ ତାର ପରିଚାଳନା ଦାୟିତ୍ୱ ମଧ୍ୟ ଦିଆହେଇଥିଲା। କିନ୍ତୁ ସେଇଟା କାଳକ୍ରମେ ତାର ଯେତେବେଳେ ଡ୍ୟାମେଜ୍ କଣ୍ଡିସନ୍ ଆସିଥିଲା, 2022 ମସିହାରେ ପୁଣି ସେଟାକୁ ପୁନରୁଦ୍ଧାର କରାହେଇଥିଲା। କିନ୍ତୁ ଏବେ ସେଟାକୁ ବହୁତ ମିସୟୁଜ୍ ହେଉଛି। ଲୋକ କବାଟ, ଝରକା, ପାଇପ୍, ପେନ୍ ସବୁ ଉଖାଡ଼ି ନେଇଗଲେଣି। ସେଟା କଣ୍ଡିସନ୍ ଖରାପ ଏବେ ଅଛି। ସେଟାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପୁନରୁଦ୍ଧାର କରିବୁ।
ଶୌଚାଳୟ ନିର୍ମାଣରେ ଖର୍ଚ୍ଚ ହୋଇଛି ପାଣି ଭଳି ଟଙ୍କା। ସ୍ଥାନୀୟ ବାସିନ୍ଦାଙ୍କ ଉଦ୍ଦେଶ୍ୟରେ ହୋଇଥିଲା ଗୋଷ୍ଠୀ ଶୌଚାଳୟ ନିର୍ମାଣ। ହେଲେ 5 ବର୍ଷ ମଧ୍ୟରେ 5 ଜଣ ବି ବ୍ୟବହାର କରିନାହାନ୍ତି ଏହାକୁ। ତେବେ ଏ ଦିଗରେ ଅଧିକ ତଦନ୍ତ ହେଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରନ୍ତା। ଉଦଳାରୁ ସନ୍ତୋଷ କୁମାର ବାଚିନୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।